ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ତିହୁଡ଼ା ଗ୍ରାମସ୍ଥିତ ଅଧିଷ୍ଠାତ୍ରୀ ଦେବୀ ଜାଗୁଳାଇଙ୍କ ପବିତ୍ର ପୀଠରେ ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବ୍ଲକ ସଭାପତି ବିଚିତ୍ରାନନ୍ଦ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ସଭାକୁ ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ଏମ୍ ଲିଜୁ ଉଦ୍ଘାଟନ କରି କହିଲେ ଯେ ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମ କଂଗ୍ରେସର ଏକ ଅଭିନବ ପରିକଳ୍ପନା। ସୁଚିନ୍ତିତ ମତାମତ ସଂଗ୍ରହ କରାଯାଇ ଯୋଜନାବଦ୍ଧ ଭାବେ ଉକ୍ତ କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ଖସଡ଼ା ପ୍ରସ୍ତୁତ କରାଯାଇଛି। ତୃଣମୂଳ ସ୍ତରରୁ ବ୍ଲକ ଓ ଜିଲ୍ଲା ପର୍ଯ୍ୟନ୍ତ କଂଗ୍ରେସ ସଂଗଠନକୁ କ୍ରିୟାଶୀଳ କରାଯାଇ ସୁଦୃଢ଼ ଓ ବଳିଷ୍ଠ ଭିତ୍ତିଭୂମି ନିର୍ମାଣ ପାଇଁ ପ୍ରୟାସ ଜାରି ରହିଛି। ପ୍ରଦେଶ ପର୍ଯ୍ୟବେକ୍ଷକ ରାଜକିଶୋର ବାରିକ କହିଲେ ଯେ ପ୍ରତ୍ୟେକ କଂଗ୍ରେସ ସମର୍ଥକ ଓ ନେତୃବୃନ୍ଦ ନିଷ୍ଠା ଓ ଆନ୍ତରିକତାର ସହ ତ୍ୟାଗ ଓ ଉତ୍ସର୍ଗୀକୃତ ମନୋଭାବ ନେଇ କାମ କଲେ ଦଳ ଆଗାମୀ ଦିନରେ କ୍ଷମତାର ମଧୁ ଉପଭୋଗ କରିପାରିବ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଜିଲ୍ଲା ସଂଯୋଜକ ନଟବର ବାରିକଙ୍କ ସଂଗଠନ ସୃଜନ ଅଭିଯାନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ ଓ ସଫଳ କରିବା ପାଇଁ ସଭାରେ ଉପସ୍ଥିତ ସହସ୍ରାଧିକ କଂଗ୍ରେସ ପ୍ରାଣବନ୍ଧୁମାନଙ୍କୁ ଆହ୍ୱାନ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଡଭୋକେଟ୍ ଦୁଃଖୀଶ୍ୟାମ ଦାସ, ପ୍ରତିମା ମଲ୍ଲିକ, ଜଗତସିଂହପୁର ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ଦେବୀପ୍ରସାଦ ନାୟକ, ଇଞ୍ଜିନିୟର ନଳିନୀକାନ୍ତ ସ୍ୱାଇଁ ପ୍ରମୁଖ ଆଲୋଚନାରେ ଭାଗ ନେଇ ଉକ୍ତ କେନ୍ଦ୍ରୀୟ ଯୋଜନାର ଆଶାନୁରୂପ ସଫଳତା ପାଇଁ ଆଶା ପ୍ରକଟ କରିଥିଲେ। ଶେଷରେ ପର୍ଯ୍ୟବେକ୍ଷକ ମହୋଦୟ ଜଣ ଜଣ କରି ଉପସ୍ଥିତ ସମସ୍ତ କଂଗ୍ରେସ ସମର୍ଥକଙ୍କର କାର୍ଯ୍ୟକର୍ତ୍ତା ଚୟନ ପାଇଁ ଗୁପ୍ତ ତଥ୍ୟ ସଂଗ୍ରହ କରିଥିଲେ। ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।